ନା କୁହନ୍ତୁ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ କାଳୀ। ମୁଁ ପ୍ରାଞ୍ଜଳ ଷଡ଼ଙ୍ଗୀ, ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହ।
ବାସ୍, ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଆମ ଫ୍ୟାମିଲିରେ ସମସ୍ତେ ଟିପିକାଲ ଦେଖିବାକୁ ଗଲେ ମାନେ ବୈଷ୍ଣବ। ସମସ୍ତଙ୍କ ଇଷ୍ଟ, ମାନେ ଇଷ୍ଟ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ଆଉ ମା ଲକ୍ଷ୍ମୀ। ବଟ୍ ଛୋଟବେଳୁ ମୋର ସେବେ କେମିତି ତାଙ୍କ ଆଡ଼ିକି ଏତେ କେବେ ଆଟ୍ରାକ୍ସନ୍ ଆସିନଥିଲା। ତ ଗୋଟେ କଥା ହେଉଛି କି ସମସ୍ତଙ୍କ ଲାଇଫ୍ରେ ରାଇଜ୍ ଆଉ ଫଲ୍ ଥାଏ। ତ ଗୋଟେ କଥା ହେଉଛି କି ତମ ରାଇଜ୍ ବେଳେ ତ ସମସ୍ତେ ତମ ପାଖରେ ୟୁଜୁଆଲ୍ ଥାଆନ୍ତି। ଗୋଟେ ମାନେ କ୍ୱେଶ୍ଚନେବଲ୍ କ୍ୱେଶ୍ଚନ୍ ହେଉଛି କି ତମ ଫଲ୍ ବେଳେ ତମ ଟାଇମ୍ରେ କିଏ ଥିଲା? ମୁଁ ଦେଖିଛି, ମୁଁ ଗୋଟେ ମୋମେଣ୍ଟରେ ମୋ ପାଖରେ କେହି ନଥିଲେ। ତ ସେଇଆ କହୁଛି କି ମୋ ଲୋଏଷ୍ଟ ପଏଣ୍ଟରେ ମୁଁ ଏବେ ବି କହିବି କି ମୋ ପାଖରେ କେହି ନାହାନ୍ତି, କାହା ସପୋର୍ଟ ନାହିଁ। ତ ବାସ୍ ମୋତେ ଗୋଟେ ଫିଲ୍ ହେଇଥିଲା କି ଗୋଟେ ରାତିରେ ଏମିତି ମୁଁ ରାତି 2ଟା ପାଖାପାଖି ହେବ, ମୁଁ ବସିଛି ଏମିତି ଏକା ସୋଫାରେ, କେହି ନାହାନ୍ତି, ପୁରା ସୁନସାନ। ମୋତେ ବାସ୍ ଫିଲ୍ ହେଲା କି ମୋ ପାଖରେ କିଏ ଜଣେ ବସିଛି, ମୋତେ ବାସ୍ କହୁଛି, ତୁ ଟେନସନ୍ ନେନା, ସବୁ ଠିକ୍ ହେଇଯିବ, ସବୁ ଭଲ ହେଇଯିବ। ତ ଏମିତି ଦେଖିବାକୁ ଗଲେ ଆମ ଡାଇନିଂରେ ଗୋଟେ ଜଗନ୍ନାଥଙ୍କର, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ଗୋଟେ ଫଟୋ ଅଛି। ତ ବାସ୍ ମୋତେ ଲାଗିଲା କି ଆଭାସ ଯେମିତି ତାଙ୍କ ସେ ଫଟୋରୁ ହିଁ ଆସୁଛି। ତ ବାସ୍ ତାପରଠୁ ମୁଁ ଯେମିତି ଗୋଟେ ମାନେ କ'ଣ କହିବି, ଗୋଟେ କହିବି ପାରୁନି କି ମାନେ କ'ଣ କହିବି ତାଙ୍କୁ, ଏତେ ମାନେ ଡିପ୍ ଡେନ୍ସ ଆଟ୍ରାକ୍ସନ୍ ଥିଲା ତାଙ୍କ ସହିତ ମୋର। ତ ଇଭେନ୍ ଏବେ ବି ତାପରଠୁ ଏମିତି ଦେଖିବାକୁ ଗଲେ ମୁଁ ଭଗବାନଙ୍କୁ ତ କେବେ ଭଗବାନ ବୋଲି ଦର୍ଜା କେବେ ଦେଇନି। ତ ମୁଁ ତାଙ୍କୁ ସବୁବେଳେ ଭାବେ କି ମୋ ସଖା, ସେ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ତ ଇଭେନ୍ ଯେତେବେଳେ ବି ହେବ କି ମାନେ ନର୍ମାଲ୍ ବେଷ୍ଟ ଫ୍ରେଣ୍ଡମାନଙ୍କ ଭିତରେ ଯେମିତି କଥା ହୁଅନ୍ତି, ସେଇଆ ଠାକୁର ଦେଖ ଏଇଆ ହେଲାନି, ଠାକୁର ଦେଖ ସେଇଆ ହେଲାନି, କହିପାରିବି କି ମାନେ ଯେତେବେଳେ ଯାହା ବି ୱିଶ୍ କରିଛି ସେ ମୋତେ ଦେଇଛନ୍ତି। ମାନେ ଲାଇକ୍ ଇଭେନ୍ ଛୋଟ ଛୋଟ ୱିଶ୍ଠୁ ଆରମ୍ଭ କରି ବଡ଼ ବଡ଼ ୱିଶ୍ ବି ହେଉଥାଉ। ଯେମିତି ମୋ ବୋର୍ଡ଼ସ୍ ବେଳେ ମୁଁ କହିଥିଲି କି ନାଇଁ ଠାକୁରେ, ମୋର ତ ପୁରା ଯାହା ହେଲା ମୁଁ ଦେଇଦେଇଛି, ମୋର ଆଉ ଭରସା ପାଉନି କି ଠାକୁରେ ମୁଁ କ'ଣ କରିବି। ଭଗବାନଙ୍କୁ ସବୁ ସମର୍ପଣ କରିଦେଇଥିଲି। ତ ଯାହା ହଉ ସେମିତି ଭଲ ବି ତ ଆସିଥିଲା।
ଅନୁଭବ କରେଇଛନ୍ତି ମହାପ୍ରଭୁ ଯେ ମୁଁ ଅଛି।
ବିଲକୁଲ, କହିବାକୁ ଅଛି ଇଭେନ୍ ଯେମିତି ଆପଣ ଛୋଟ କଥାରେ ବି ଦେଖିପାରିବେ କି ମୁଁ ଥରେ ଏମିତି ଯେତେ ଥର ବି ଆସିଛି, ସବୁବେଳେ ଠାକୁରଙ୍କୁ ମୁଁ ୱିଶ୍ କରିଛି, ଠାକୁରେ ମୁଁ ରାତି ବେଳା ଥରେ ଆସିବି, ଖରାଦିନେ ଆସିବି, ଆପଣ ଦେଖିପାରୁଥିବେ ଏଇଠି ମୁଁ ଅଛି। ତ ଏମିତି ଛୋଟ ଛୋଟ ୱିଶ୍ ଆରମ୍ଭ କରି ବଡ଼ ବଡ଼ ୱିଶ୍ ଯାଏ। ତ ବାସ୍ ମୁଁ ସେଇଆ କହିବାକୁ ଚାହିଁବି କି ଅଗଣିତ ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି, ଆପଣ ଆପଣଙ୍କ କର୍ମ ପିଓର ରଖନ୍ତୁ, କର୍ମ ଠିକ୍ ରଖନ୍ତୁ, ବାକି ସବୁ ତାଙ୍କୁ ସମର୍ପଣ କରିଦିଅନ୍ତୁ, ସବୁ ଠିକ୍ ହେଇଯିବ, ମୁଁ କହୁଛି ପକ୍କା।
ଆଜି ଦର୍ଶନ ହେଲାଣି? ଭଲରେ ଦର୍ଶନ ହେଲା ମା?
ଆଜ୍ଞା, ମାନେ ବହୁତ ବଢ଼ିଆ ଦର୍ଶନ ହେଇଛି, କ'ଣ କହିବି ପାରୁନି, ମାନେ କହିବାକୁ ଭାଷା ହିଁ ନାହିଁ ପାଟିରେ, ମାନେ ଏତେ ବଢ଼ିଆ ଲାଗିଛି ତାଙ୍କୁ, ଏତେ ଶାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସେଇଟା ସବୁବେଳେ ଘରେ ଲାଗିଥିବ। ଅଲଦୋ ମାନେ ମୁଁ ଦେଖିପାରେନି, କିନ୍ତୁ କାନରେ ସବୁବେଳେ, ଅଲଦୋ ମୁଁ ଦେଖିପାରେନି, କିନ୍ତୁ କାନରେ ମୋର ସବୁବେଳେ ବାଜୁଥିବ, ଯେଉଁ ଭଜରାମ ସାର୍ ବି କହନ୍ତି, ତ ଏମିତି ସବୁବେଳେ ବାଜୁଥାଏ। ନମିତା ମ୍ୟାମ୍ଙ୍କ ଭଜନ ବି ହଉ, ସବୁବେଳେ ସେଇଟା କାନରେ ବାଜୁଥିବ ମୋର।
ଜୟ ଜଗନ୍ନାଥ ଟିଭି ଆମ ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକେଇଛି?
ଯୁବପିଢ଼ିଙ୍କ ଉପରେ ମାନେ ଦେଖନ୍ତୁ, ଯେହେତୁ ଆଜିକାଲିକା ଯୁବପିଢ଼ି ବହୁତ କମ୍ ମାନେ ସ୍ପିରିଚୁଆଲିଟି ଆଡ଼ିକି ଆଟ୍ରାକ୍ଟ ହେଉଛନ୍ତି, ତ ଜୟ ଜଗନ୍ନାଥ ଟିଭି ହେଉଛି ଗୋଟେ ମାନେ କ'ଣ ଗୋଟେ ବଢ଼ିଆ ମିଡ଼ିୟମ୍ କି ଯାହାଦ୍ୱାରା ଆମେ ନର୍ମାଲି ବି କେହି ଜଣେ ଆମେ କହିବା କି ନାଇଁ, ଆମେ ତ ମନ୍ଦିର ଏତେ ବାଟ ପୁରୀ ଆସିପାରିବୁନି, ତ ଆମେ ବହୁତ ଦୂରରେ ଅଛୁ, ସେଇଠୁ ବି ଆସିବା ବି କିଛି ଦରକାର ନାହିଁ। ସବୁବେଳେ ସ୍ପିରିଚୁଆଲିଟି ସହ କଣ୍ଟାକ୍ଟ ରହିବା କଥା ବହୁତ ବଢ଼ିଆ ମାଧ୍ୟମ ଏଇଟା। ବାସ୍ ମୁଁ ଏଇଆ କହିବି। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର ଅନୁଭୂତି କହିଲ। ଜୟ ଜଗନ୍ନାଥ।